ମୋ ନେମ୍ ଦୀପାଶା, मैं बंगाली। सो मैं बंगाली में एक्चुअली कोलकाता पर मैं मॉडलिंग करती हूँ, तो उधर से मुझे इधर अपॉर्चुनिटीज़ मिला मूवी के लिए। तो मैं कोलकाता से भुवनेश्वर आई, मैं बातचीत की, बातचीत करके मैं चली गई थी। फिर मैं उड़ीसा पर एक्चुअली मुझे कॉल आते जा रहा था, तो मुझे ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଥିଲା।
ଆଚ୍ଛା।
ଦେନ୍ ମୁଁ ଓଡ଼ିଶାରେ ସିଫ୍ଟ କରିଗଲି ଆଉ।
ଏବେ ଓଡ଼ିଶାରେ ଆପଣ ରହୁଛନ୍ତି?
ହଁ।
ତ ପରମାନେଣ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ପାଦ ପକାଇବା ପାଇଁ ଚାହୁଁଛନ୍ତି। ତ କେମିତି ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣଙ୍କୁ?
ଭଲ ଲାଗୁଛି, ଡେଫିନେଟଲି ଭଲ ଲାଗୁଛି।
ତ ବେଙ୍ଗଲୀ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ କିଛି ବି ନାହିଁ, ଡିଫରେନ୍ସ କିଛି ବି ନାହିଁ।
ତ ଆପଣ ଜଣେ ବେଙ୍ଗଲୀ, ଆପଣ ୱେଷ୍ଟ ବେଙ୍ଗଲ, ଆପଣ ଘର ପାଖରେ ସୁଟ୍ ନ କରିକି ଓଡ଼ିଶାକୁ କାହିଁକି ଚୁଜ୍?
ମୁଁ ବେଙ୍ଗଲୀ, ମୁଁ ସେଇଠି ମଡ଼େଲିଂ କରିଛି, ମୋତେ ସେଇଠି ସମସ୍ତେ ଜାଣିଛନ୍ତି। ମୁଁ ଏବେ +3 ମୋର ଚାଲିଛି, ଫାର୍ଷ୍ଟ ଇୟର୍। ଯେଉଁ ଟାଇମ୍ରେ ମୁଁ କୋଲକାତାରେ ଥିଲି, ମୋ +2 ଥିଲା। ତ ସିଏ ଟାଇମ୍ରେ ମୋତେ ଆକ୍ଟିଂରେ ଇଏ ମାନେ କାମ କରିବାକୁ ମୋ ପାଖରେ ଇଏ ନଥିଲା, କାହିଁକିନା ମୁଁ ଏକ୍ଜାମ୍କୁ ଟାଇମ୍ ଦେବି ନା ମୁଁ ଇଏକୁ ଟାଇମ୍ ଦେବି? ସୋ ସେଇଥିପାଇଁ ମୋର ପସିବଲ୍ ହେଉନଥିଲା। ଯେଉଁ ଟାଇମ୍ରେ ମୁଁ ଭାବିଲି କି ନାଇଁ, ମୁଁ ଏବେ ଆକ୍ଟିଂ ପ୍ରଫେସନ୍କୁ ଯିବି, ସୋ ସେଇ ଟାଇମ୍ରେ ମୋତେ ଓଡ଼ିଶାରୁ କଲ୍ ଆସିଲା। ମୁଁ ଓଡ଼ିଶା ଆସିଲି, ମୁଁ କଥା ହେଲି, ମୋତେ ସବୁ ଠିକ୍ଠାକ୍ ଲାଗିଲା। ଦେନ୍ ମୋ ଫାର୍ଷ୍ଟ ଫିଲ୍ମ ମିଡ଼୍ ନାଇଟ୍।
କିଏ ଆପଣଙ୍କୁ କଣ୍ଟାକ୍ଟ କରିଥିଲେ?
ମୋତେ କଣ୍ଟାକ୍ଟ କରିଛନ୍ତି ଆମର ଯେଉଁ ମୁଭିର ପ୍ରଡ୍ୟୁସର କମ୍ ଡାଇରେକ୍ଟର ମାନୁ ଦ୍ୱିବେଦୀ ଆଣ୍ଡ ଯେଉଁ ଆସୋସିଏଟ୍ ଡାଇରେକ୍ଟର ସୁରେଶ ଦାସ।
କଣ୍ଟାକ୍ଟ କରିଥିଲେ। ଆପଣ ଗୋଟେ କଥା କୁହନ୍ତୁ, ୱେଷ୍ଟ ବେଙ୍ଗଲରୁ ବହୁତ ହିରୋଇନ୍ ଆସିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସଫଳ ହେଇଛନ୍ତି। ଆପଣ ରଚନା ବାନାର୍ଜୀଙ୍କୁ ଦେଖନ୍ତୁ, ଆପଣ କୋଏଲ ବାନାର୍ଜୀଙ୍କୁ ଦେଖନ୍ତୁ, ଆପଣ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଦେଖନ୍ତୁ, ତ ଆପଣ ତାଙ୍କ ପରିକା ହେଇପାରିବେ, କ'ଣ ଲାଗୁଛି?
ଇଚ୍ଛା ତ ଅଛି ସେମିତି ହେବାକୁ ଆଣ୍ଡ ଡେଫିନେଟଲି ମୁଁ 100% ଦେଇକି ଚେଷ୍ଟା କରିବି, ଟ୍ରାଏ ମୁଁ ଡେଫିନେଟଲି କରିବି।
ଟ୍ରାଏ କରିବେ। ତ ଆପଣଙ୍କୁ ଓଡ଼ିଶାରେ କ'ଣ ଭଲ ଲାଗେ?
ଜଗା।
ଓଡ଼ିଶାରେ ଜଗା ଭଲ ଲାଗେ। ଜଗାକୁ କେତେଥର ଦେଖିଲେଣି?
6 ମାସ, 6 ମନ୍ଥରେ 7 ଟାଇମ୍।
6 ମନ୍ଥ 7 7 ଥର ଦେଖିସାରିଲେଣି। ପୁରୀରେ ଆଉ କ'ଣ ଭଲ ଲାଗେ?
ପୁରୀରେ ବାସ୍ ଜଗା।
ପୁରୀରେ ଜଗା ଭଲ ଲାଗେ। ଓଡ଼ିଶାରେ କ'ଣ କ'ଣ ଭଲ ଲାଗେ?
ଓଡ଼ିଶାର ଆକ୍ଚୁଆଲି जो होता है ना, ପାନି ଭାତ।
ପଖାଳ ଭାତ।
ହଁ, ରାଇଟ୍, ସେଇଟା ଖାଇବା ଇଏରେ କହିବି ତ ମୋତେ ସେଇଟା ବହୁତ ଭଲ ଲାଗେ। ଦେନ୍ ମୁଁ ବାରିପଦା ଯାଇଥିଲୁ, ସେଇଠି ମୋତେ ମଟନ୍ ଦେଇଥିଲା ଖାଇବାକୁ, ମଟନ୍ ଆଣ୍ଡ ମୁଢ଼ି, ସେଇଟା ବି ମୋତେ ବଢ଼ିଆ ଟେଷ୍ଟି ଲାଗିଲା। ହଁ, ଦେନ୍ ଓଡ଼ିଶା ଲୋକମାନେ, ଓଡ଼ିଆ କଲଚର୍, ଓଡ଼ିଆ ବହୁତ ଭଲ ଲାଗେ।
ଓଡ଼ିଆ କଲଚର ଭଲ ଲାଗେ। ବେଙ୍ଗଲୀ କଲଚର, ଓଡ଼ିଆ କଲଚର ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ ବହୁତ ଅଛି। ଆକ୍ଚୁଆଲି ଆମେ ବେଙ୍ଗଲୀ ମାନେ କ'ଣ ସବୁ ଜିନିଷକୁ ବହୁତ ଇଜି ଆମ ପାଇଁ। ଆକ୍ଚୁଆଲି ଆମେ ସବୁ ପୂଜା ହଉ କି କିଛି ବି, ଆମେ ବହୁତ ଇଜି କରିକି ଦେଖେ। ଓଡ଼ିଆ ମାନେ ସେଇଟାକୁ ବହୁତ ଭଲସେ ସେଇଟାକୁ ଇଏ କରେ। ମିନ୍ସ କ'ଣ କରିବି, ଦୁର୍ଗା ପୂଜା ଆମ ବେଙ୍ଗଲୀ ମାନଙ୍କର, ଡେଫିନେଟଲି ଆମ ବେଙ୍ଗଲୀର ଦୁର୍ଗା ପୂଜା। ବଟ୍ କୋଲକାତାରେ ଦୁର୍ଗା ପୂଜା କ'ଣ, ବଟ୍ ଆମେ ଖାଇବୁ, ଇଏ କରିବି, ବୁଲିବି, ଏଇସବୁ। ଓଡ଼ିଶାରେ ଏନି ଟାଇମ୍ ଆମର 365 ଡେଜ୍ ଆମର ନନ୍ଭେଜ୍।
ଆଇଁଷ ଫାଇଁଷ ସବୁ ଖାଇବେ?
ମୋତେ ମୁଁ ଅନେଷ୍ଟଲି ମୋତେ ଭେଜ୍ ଖାଇବା ଆସେନି, ମୁଁ ଖାଇପାରୁନି, ଭାରି କଷ୍ଟ।
ତ ଓଡ଼ିଶାରେ ଆଉ କ'ଣ ଭଲ ଲାଗେ?
ଓଡ଼ିଶା ମୋତେ ପୁରା ଓଡ଼ିଶା ମୋତେ ଭଲ ଲାଗେ। ମୁଁ କ'ଣ କହିବି, ପୁରା ଓଡ଼ିଶା ମୋତେ ଭଲ ଲାଗେ।
ରସଗୋଲା ଖାଇଲେଣି ଓଡ଼ିଶାର?
ରସଗୋଲା କୋଲକାତାର।
ନା ନାଇଁ, କୋଲକାତାର ତ ରସଗୋଲା, କିନ୍ତୁ ଓଡ଼ିଶା
ମୁଁ ଖାଇସାରିଛି, ବଟ୍ ମୋତେ ଭଲ ଲାଗିଲାନି।
ପାହାଳର ରସଗୋଲା ଖାଇଲେଣି?
କ'ଣ?
ପାହାଳ, ଏଇଠି ଯୋଉ ପାହାଳ ଅଛି ଭୁବନେଶ୍ୱର, ଯୋଉଠି ଆପଣ ରହୁଛନ୍ତି, ସେଠି ଗୋଟେ ଭଲ ରସଗୋଲା
ମୋତେ ଜଣା ନାହିଁ।
ଖାଇନାହାନ୍ତି?
ଜଣା ନାହିଁ।
କାହା ରସଗୋଲା ଭଲ ତାହେଲେ?
କୋଲକାତା।
କୋଲକାତା ରସଗୋଲା ଭଲ। ଆଉ ଜଗାର ଅଭଡ଼ା ଭଲ ନା?
ହଁ।
ଅଭଡ଼ା ଭଲ। ଆଉ କ'ଣ ଭଲ ଲାଗେ?
ଟୋଟାଲ ଓଡ଼ିଶା ମୋତେ ଭଲ ଲାଗେ।
କ'ଣ ଆଶା ଅଛି ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି?
ବର୍ତ୍ତମାନରେ ମୋର ଆଶା ଅଛି କି ମୁଁ ସେକେଣ୍ଡ ରଚନା ବାନାର୍ଜୀ ହେବାକୁ ଚାହିଁବି। ଆଣ୍ଡ ରଚନା ମ୍ୟାମ୍ ଓଡ଼ିଶା ଛାଡ଼ିକି କୋଲକାତା ଯାଇଥିଲେ, ବଟ୍ मैं नहीं जाऊँगी, मैं रह जाऊँगी। ହଁ।
ବାହା ସାହା ହେଇକି ରହିବାର ଇଚ୍ଛା?
ସେମିତି ଯଦି ପିଲା ମିଳିଗଲା ତ।
ଲେଡି ମ୍ୟାରେଜ କୋଉଠି ରହିବେ, ସେଟଲ୍।